ମୁଁ କୁଳମଣି ସାହୁ, ଆଳି ବ୍ଲକ ବଡ଼ମଙ୍ଗ UGP ବିଦ୍ୟାଳୟର ଶିକ୍ଷକ। ଆଜିର ଅନଲାଇନ୍ ଶ୍ରେଣୀକୁ ମୋର ପ୍ରିୟ ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମେମାନେ ସବୁ ଜାଣିଥିବ, ଆମେ ଘରେ ବିଭିନ୍ନ ପଶୁପକ୍ଷୀମାନଙ୍କୁ ପାଳନ କରିଥାନ୍ତି। କହିପାରିବ ସେଇଭଳି କିଛି ପଶୁପକ୍ଷୀମାନଙ୍କ ନାମ? ହଁ, ସେମାନେ ହେଉଛନ୍ତି ଗାଈ, ଛେଳି, ମେଣ୍ଢା, କୁକୁର, ପାରା, ଶୁଆ ପ୍ରଭୃତି। ଏଇଭଳି ଆମେ ଆହୁରି ଅନେକ ପଶୁପକ୍ଷୀମାନଙ୍କୁ ଆଦର ଯତ୍ନର ସହିତ ଘରେ ପାଳନ କରନ୍ତି। ତେବେ ଏମାନଙ୍କ ମଧ୍ୟରୁ କୁକୁର ହେଉଛି ସବୁଠାରୁ ବିଶ୍ୱାସୀ ପ୍ରାଣୀ। ଏଇ କୁକୁର ପୋଲିସକୁ ଚୋର ଧରିବାରେ ସାହାଯ୍ୟ କରେ। ଏଇ କୁକୁରମାନେ ମଣିଷମାନଙ୍କର ଅନେକ ଉପକାର କରନ୍ତି। ସେ ବିଷୟରେ ବିଭିନ୍ନ କାହାଣୀ ତମେ ସବୁ ଶୁଣିଥିବ। ଲାଇକା ନାମକ କୁକୁରକୁ ରକେଟ ଯାନ ମାଧ୍ୟମରେ ଅନ୍ତରୀକ୍ଷକୁ ଛଡ଼ାଯାଇଥିଲା। ତେବେ ଆସ, ଆଜି ଆମେ ସେଇ କୁକୁର ବିଷୟରେ ତମ ବହିରେ ଥିବା ଗୋଟେ ଗପ ପଢ଼ିବା। ପ୍ରିୟ ଛାତ୍ରଛାତ୍ରୀଗଣ, ଆମ ସାହିତ୍ୟ କଳିକା ବହିର 30 ପୃଷ୍ଠାରେ ଥିବା ଗପ ଜନ୍ଙ୍କ ପ୍ରିୟ ସାଥୀ ଡିକ୍ର ଲେଖକ ହେଉଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ସେ ଏପ୍ରିଲ 12, 1948 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ପ୍ରଖ୍ୟାତ ଶିଶୁ ସାହିତ୍ୟିକ। ତାଙ୍କର ଦୁଇଟି ଅମୂଲ୍ୟ ପୁସ୍ତକ ହେଉଛି ମୋ ସ୍ମୃତିର ଆଲେଖ୍ୟ ଏବଂ ଗୀତ କହେ ମାଟିର କଥା। ସେ ପିଲାମାନଙ୍କ ମନ ଜାଣି ମନଛୁଆଁ ଗପ ଓ କବିତା ଲେଖିଛନ୍ତି। ଆସ, ଆମେ ସେ କାହାଣୀଟିକୁ ପଢ଼ିବା ଏବଂ ସେଥିରେ ଲେଖକ ମହାଶୟ କ'ଣ କହିଛନ୍ତି ବୁଝିବା। ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ସେଦିନ କାର୍ଲାଇଲ୍ ସହରର ଏକ ରାସ୍ତାରେ ଯାଉଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ତାଙ୍କର ଜଣେ ବନ୍ଧୁ। ବନ୍ଧୁଙ୍କ ନାମ ଥିଲା ଥମ୍ସନ୍। ସେ ଥିଲେ ବିଲାତର ଲୋକ। ବିଲାତର ଚାଲିଚଳଣି ବିଷୟରେ ଜାଣିବା ପାଇଁ ଯୁବକଙ୍କ ମନରେ ଆଗ୍ରହ ଥିଲା। ସେଥିପାଇଁ ସେ ବନ୍ଧୁ ଥମ୍ସନ୍କୁ ବହୁତ କଥା ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରି ଯାଉଥିବାର ଦେଖି ଯୁବକ ଜଣକ ପଚାରିଲେ, "ଆପଣଙ୍କ ଦେଶର ଲୋକ କୁକୁରକୁ ଖୁବ୍ ଭଲ ପାଆନ୍ତି ବୋଧହୁଏ?" ଯୁବକଙ୍କ ପ୍ରଶ୍ନ ଶୁଣି ଥମ୍ସନ୍ କହିଲେ, "କୁକୁର ହେଉଛି ଆମ ସମସ୍ତଙ୍କର ପ୍ରିୟ। ଘରେ ଘରେ ଲୋକେ କୁକୁର ପାଳିଥାନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ ଓ ସ୍ତ୍ରୀଙ୍କର ଆଉ ଗୋଟିଏ ପୋଷା କୁକୁର ମଧ୍ୟ ଥାଏ। ସେମାନେ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି।" ପିଲାମାନେ, ଆମ ଦେଶର ନାମ ଭାରତ ବୋଲି ଜାଣିଛ ତ? ଏଇ ଭାରତରେ ଯେଉଁମାନେ ବାସ କରନ୍ତି, ସେମାନଙ୍କୁ ଭାରତୀୟ ବୋଲି କୁହାଯାଏ। ଆମ ଭାରତୀୟ ଯୁବକ ଜଣେ ଥରେ ବିଲାତର କାର୍ଲାଇଲ୍ ସହରରେ ଯାଉଥିଲେ। ବିଲାତ କହିଲେ କ'ଣ ବୁଝୁଛ ତ ପିଲାଏ? ଆମେ ଭାରତ ଭଳି ଇଂଲଣ୍ଡ ଗୋଟିଏ ଦେଶ। ଏଇ ଇଂଲଣ୍ଡକୁ ଗାଁ ଗହଳିରେ ବିଲାତ ବୋଲି କୁହାଯାଏ। ସେଇ ବିଲାତର କାର୍ଲାଇଲ୍ ସହର ଦେଇ ଆମ ଭାରତୀୟ ଯୁବକ ଜଣକ ତାଙ୍କ ବନ୍ଧୁ ଥମ୍ସନ୍ଙ୍କ ସହିତ ଯାଉଥିଲେ। ଆମ ଭାରତୀୟ ଯୁବକ ଜଣକଙ୍କର ମନରେ ବିଲାତର ଚାଲିଚଳନ ବିଷୟରେ ଜାଣିବା ପାଇଁ ଭାରି ଆଗ୍ରହ ଥିଲା। ସେଇଥିପାଇଁ ସେ ସେଠାକୁ ଯାଇଥିଲେ ଏବଂ ସେ ବନ୍ଧୁ ଥମ୍ସନ୍କୁ ବିଲାତ ବିଷୟରେ ବହୁତ କଥା ପଚାରୁଥିଲେ। ରାସ୍ତାରେ ଦେଖିଲେ ସେ ଅନେକ ଲୋକ କୁକୁର ଧରିକିନି ଯାଉଛନ୍ତି। ଯୁବକଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ସେ ବନ୍ଧୁ ଥମ୍ସନ୍କୁ ପଚାରିଲେ, "ଆପଣଙ୍କ ଦେଶର ଲୋକ କ'ଣ କୁକୁରକୁ ବହୁତ ଭଲ ପାଆନ୍ତି?" ସେଇଠି ସେ ଜାଣିବାକୁ ପାଇଲେ, ଇଂଲଣ୍ଡର ଲୋକମାନେ ଭାରି କୁକୁର ପ୍ରିୟ। ଏମିତିକି ଗୋଟେ ଗୋଟେ ଘରେ ସ୍ୱାମୀର ଗୋଟିଏ କୁକୁର ଥାଏ ତ ସ୍ତ୍ରୀର ଗୋଟିଏ କୁକୁର ଥାଏ ଏବଂ ସେମାନେ ସେମାନଙ୍କ କୁକୁରକୁ ନେଇକିନି ଗର୍ବ ଅନୁଭବ କରନ୍ତି। ଆସ, ପରବର୍ତ୍ତୀ ପାଠ ଦେଖିବା। କଥା କହୁ କହୁ ଥମ୍ସନ୍ ରାସ୍ତାର ଗୋଟିଏ କଡ଼ରେ ଠିଆ ହୋଇଗଲେ। ତାଙ୍କର ଦୃଷ୍ଟି ପଡ଼ିଲା ରାସ୍ତାର ଅନ୍ୟ ପାର୍ଶ୍ୱରେ ଯାଉଥିବା ପଦଚାରୀଙ୍କ ଉପରେ। ପଦଚାରୀଙ୍କୁ ଦେଖି ତାଙ୍କ ମନ ଉଲ୍ଲସିତ ହୋଇଉଠିଲା। ସେ ଡାକ ଛାଡ଼ିଲେ, "ମିଷ୍ଟର ଜନ୍, ଆପଣ ଏପଟକୁ ଟିକିଏ ଆସିବେ କି?" ଭାରତୀୟ ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ, ଜଣେ ବୃଦ୍ଧ ବ୍ୟକ୍ତି ଥମ୍ସନ୍ଙ୍କ ଡାକରେ ଅଟକି ଯାଇଛନ୍ତି। ତାଙ୍କ ହାତରେ ଅଛି ଗୋଟିଏ ଚମଡ଼ାର ବେଲ୍ଟ। ସେଇଟି ବନ୍ଧାଯାଇଛି ଗୋଟିଏ କୁକୁର ବେକରେ। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ କ'ଣ ଗୋଟିଏ ନିର୍ଦ୍ଦେଶ ପାଇବା ପାଇଁ ତାର ମାଲିକକୁ ଉତ୍କଣ୍ଠାର ସହିତ ଚାହିଁ ରହିଛି। ଏହି ସମୟରେ ବୃଦ୍ଧ କହିଲେ, "ଡିକ୍, ମୋର ବନ୍ଧୁ ରାସ୍ତାର ଅପର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାରି କରିଦେ।" ପିଲାମାନେ, ପାଦରେ ଚାଲି ଚାଲି ଯାଉଥିବା ଲୋକମାନଙ୍କୁ ପଦଚାରୀ କୁହାଯାଏ। ଥମ୍ସନ୍ ହଠାତ୍ କଥା କହୁ କହୁ ଅଟକିଗଲେ ଏବଂ ତାଙ୍କ ଦୃଷ୍ଟିରେ ପଡ଼ିଲା, ରାସ୍ତାର ଆର ପାଖରେ ଜଣେ ପଦଚାରୀ ଯାଉଛନ୍ତି। ପଦଚାରୀଙ୍କୁ ଦେଖିକିନି ସେ ଭାରି ଖୁସି ହେଇଗଲେ ଏବଂ ଡାକ ଛାଡ଼ିଲେ ଯେ, "ମିଷ୍ଟର ଜନ୍, ଆପଣ ଟିକେ ଏପଟକୁ ଆସନ୍ତୁ।" ଭାରତୀୟ ଯୁବକ ରାସ୍ତାର ଆରପଟକୁ ଦେଖିଲେ, ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ଡାକରେ ଅଟକି ଯାଇଛନ୍ତି। ତାଙ୍କ ହାତରେ ଗୋଟେ ବେଲ୍ଟ ରହିଛି ଏବଂ ସେ ବେଲ୍ଟଟି ଗୋଟେ କୁକୁର ବେକରେ ବନ୍ଧାଯାଇଛି। କୁକୁରଟି ସେଇ ଜନ୍ଙ୍କ ଆଗରେ ଛିଡ଼ା ହେଇଛି, ସତେ ଯେମିତି ମାଲିକର ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛି। ମାଲିକ କ'ଣ ନିର୍ଦ୍ଦେଶ ଦେବେ, ସେ ତାଙ୍କ କଥାରେ ସେଇ ଅନୁସାରେ କାମ କରିବ। ଏହି ସମୟରେ ବୃଦ୍ଧ କ'ଣ କହିଲେ ନା, ଡିକ୍, ଅର୍ଥାତ୍ କୁକୁରଟିର ନାମ ହେଉଛି ଡିକ୍, ସେ ଡିକ୍କୁ ସମ୍ବୋଧନ କରି କହିଲେ ଯେ, ମୋର ଜଣେ ବନ୍ଧୁ ଆର ପାଖରେ ମୋତେ ଡାକୁଛନ୍ତି, ମୋତେ ଟିକେ ରାସ୍ତା ପାର କରିଦେ। ପିଲାମାନେ, ଆସ, ଏଇ ପାଠରେ ଥିବା କିଛି କଷ୍ଟ ଶବ୍ଦ ବୁଝିନେବା ଏବଂ ଖାତାରେ ଟିପିବା। ପାର୍ଶ୍ୱ ଅର୍ଥାତ୍ ପାଖ ବା ଧାର। ପଦଚାରୀ ଅର୍ଥାତ୍ ପାଦରେ ଚାଲୁଥିବା ଲୋକ। ଉଲ୍ଲସିତ ଅର୍ଥ ଆନନ୍ଦିତ। ନିର୍ଦ୍ଦେଶ ଅର୍ଥାତ୍ ଆଦେଶ। ଉତ୍କଣ୍ଠା, ଉତ୍କଣ୍ଠାର ଅର୍ଥ ହେଉଛି ଆବେଗ, ଭାବନା, ଆଗ୍ରହର ସହ। ଆସ, ପରବର୍ତ୍ତୀ ପାଠଟି ଆଲୋଚନା କରିବା। ଜନ୍ ଯେ ଜଣେ ଅନ୍ଧ, ଏକଥା ଯୁବକ ଜଣକ ବୁଝିପାରିଲେ। ଡିକ୍ ହେଉଛି ଏ ଅନ୍ଧଙ୍କର ଲଉଡ଼ି, ଏକଥା ତାଙ୍କୁ ଅଛପା ରହିଲା ନାହିଁ। ଯୁବକ ଜଣକ ଲକ୍ଷ୍ୟ କଲେ, ଡିକ୍ ରାସ୍ତା ଉପରେ ନଜର ପକାଇଲା, କାରଣ ରାସ୍ତାରେ ଅନବରତ ଗାଡ଼ି ଘୋଡ଼ା ଯା ଆସ କରୁଥିଲା। ଟିକିଏ ସୁବିଧା ମିଳିଲେ ତ ସେ ତାର ମାଲିକଙ୍କୁ ରାସ୍ତା ପାରି କରିଦେବ। କିଛି ସମୟ ପରେ ଡିକ୍ ଦେଖିଲା, ରାସ୍ତା ଟିକିଏ ଫାଙ୍କା ପଡ଼ିଛି। ଡିକ୍ ଲକ୍ଷ୍ୟ କଲା, ଦୂରରୁ ଗୋଟିଏ ଗାଡ଼ି ଆସୁଛି। ହୁଏତ ସେ ଠିଆ ହୋଇଥିବା ସ୍ଥାନରେ ଗାଡ଼ିଟି ପହଞ୍ଚିବାକୁ ପ୍ରାୟ 2 ମିନିଟ୍ ସମୟ ଲାଗିବ। ବାସ୍, ଏଇ 2 ମିନିଟ୍ ଥିଲା ଡିକ୍ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ଆଗେଇ ଚାଲିଲା ପ୍ରଧାନ ରାସ୍ତାର ମଝିକୁ। ହାତମୁଠାରେ ଥିବା ବେଲ୍ଟଟି ଝିଙ୍କି ହେବାରୁ ଡିକ୍ ଯିବା କଥା ଜନ୍ ଜାଣିପାରିଲେ। ସେ ଚାଲିଲେ ଡିକ୍ର ପଛେ ପଛେ। ଗାଡ଼ିଟି ଆସିବା ପୂର୍ବରୁ ଡିକ୍ ଜନ୍କୁ ରାସ୍ତା ପାରି କରିଦେଇଥିଲା। ପିଲାମାନେ, ତୁମେ ବୁଝିପାରୁଥିବ ଡିକ୍ ନାମକ କୁକୁରଟି କିପରି ତାଙ୍କର ମାଲିକ ଜନ୍କୁ ମୁଖ୍ୟ ରାସ୍ତାର ଗୋଟିଏ ପଟରୁ ଅନ୍ୟ ପଟକୁ ପାରି କରିନେଇଛି। ଅତି ସତର୍କତାର ସହିତ ଡିକ୍ କିପରି ତାର ମାଲିକକୁ ପାରି କରିବ, ସେ ଯେମିତି ଠିକ୍ ମଣିଷ ଭଳି ବ୍ୟବହାର କରିଛି। ରାସ୍ତାର ଉଭୟ ପାର୍ଶ୍ୱକୁ ଲକ୍ଷ୍ୟ କରିଛି। ଟିକିଏ ଫାଙ୍କା ମିଳିଲା ପରେ ଦେଖିଛି, ଦୂରରେ ଗୋଟିଏ ଗାଡ଼ି ଆସୁଛି। ତାହା ତାଙ୍କ ପାଖରେ ପହଞ୍ଚିବାକୁ 2-3 ମିନିଟ୍ ସମୟ ଲାଗିପାରେ। ସେଇ ସୁବର୍ଣ୍ଣ ସୁଯୋଗର ଅପେକ୍ଷାରେ ସେ ଥିଲା। ସେହି ସମୟରେ ସେ ତାର ମାଲିକକୁ ପାରି କରି ନେଇଯାଇଛି। ପିଲାମାନେ, ଆମେ ଆଖି ଥାଇ ମଧ୍ୟ ରାସ୍ତାରେ ନାନା ସମୟରେ ନାନା ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେଉ। କିନ୍ତୁ ତମେ ଆଜି ଗୋଟେ ସାଧାରଣ କୁକୁରଟିର କାର୍ଯ୍ୟକଳାପକୁ ବୁଝିଲ।
ମୋର ତୁମମାନଙ୍କୁ ଏହି ପରାମର୍ଶ ଯେ ଆମେ ଖାଲି ପାଠ ପଢ଼ିଦେଲେ ହେବ ନାହିଁ, ଆମକୁ ତା'ର ସଦୁପଯୋଗ କରିବାକୁ ପଡ଼ିବ। ଆମେ ମଧ୍ୟ ରାସ୍ତାରେ ଯିବାବେଳେ ସତର୍କତା ଅବଲମ୍ବନ କଲେ ଆମେ ନାନା ପ୍ରକାର ବିପଦରୁ ରକ୍ଷା ପାଇପାରିବା। ଆସ, ଏହି ଅନୁଚ୍ଛେଦମାନଙ୍କରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ବୁଝିବା ଏବଂ ଖାତାରେ ଟିପି ରଖିବା। ଲଉଡ଼ି ଅର୍ଥ ବାଡ଼ି, ଅନବରତ ଅର୍ଥାତ୍ ସର୍ବଦା, ଅଛପା ଅର୍ଥାତ୍ ଅଜଣା, ସୁବର୍ଣ୍ଣ ସୁଯୋଗ ବହୁତ ଭଲ ସୁଯୋଗ। ଏବେ ଆସ, ଆମେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ଆଲୋଚନା କରିବା। ଗୋଟିଏ କୁକୁରର ଏଭଳି କାର୍ଯ୍ୟ ଦେଖି ଯୁବକଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ମନେ ମନେ କହିଲେ, "ସାବାସ୍ ଡିକ୍, ତୋତେ କିଏ ବା କୁକୁର ବୋଲି କହିବ?" ଥମ୍ସନ୍ ଜନ୍ଙ୍କ ସହିତ ଯୁବକଙ୍କ ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଭାରତରୁ ଆସିଥିବା ଯୁବକଙ୍କ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଡିକ୍ର ପିଠିରେ ହାତ ବୁଲାଇ ଆଣୁ ଆଣୁ ଜନ୍ଙ୍କୁ ଯୁବକ ଜଣକ ପଚାରିଲେ, "ଡିକ୍ ଆପଣଙ୍କର ସବୁ କାମ କରିଦିଏ?" ଜନ୍ କହିଲେ, "ହଁ, ଡିକ୍ ହେଉଛି ମୋର ସବୁକିଛି। ତାକୁ ମୁଁ ପରିବା ଦୋକାନକୁ ଯିବାକୁ କହିଲେ ସେ ମୋତେ ସେଠାକୁ ନେଇଯାଏ। ଜଳଖିଆ ଦୋକାନକୁ ସେ ମଧ୍ୟ ମୋତେ ବାଟ ଦେଖାଇଦିଏ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଉ। ପିଲାମାନେ, ଗୋଟେ କୁକୁରର ଏଭଳି କାର୍ଯ୍ୟ ଶୁଣିଲା ପରେ ତୁମମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁନାହିଁ କି? ଠିକ୍ ସେହିପରି ଆମ ଭାରତୀୟ ଯୁବକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ କୁକୁରର କାର୍ଯ୍ୟକଳାପରେ। ସେ ମନେ ମନେ କୁକୁରଟିକୁ ପ୍ରଶଂସା କରିଥିଲେ। ତାପରେ ଥମ୍ସନ୍ ଜନ୍ଙ୍କ ସହିତ ଯୁବକଙ୍କର ପରିଚୟ କରାଇଦେଲେ। ହଜାର ହଜାର କିଲୋମିଟର ଦୂରରୁ ଯେଉଁ ଭାରତୀୟ ଯୁବକ ଜଣକ ଯାଇଥିଲେ, ସେ ଯୁବକଙ୍କ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଆନ୍ତରିକତାର ଭାଷା ଫୁଟି ଉଠିଥିଲା। ତାକୁ ଜନ୍ ଯୁବକ ଜଣକ ଅନୁଭବ କରିଥିଲେ। ଡିକ୍ର ପିଠିରେ ସ୍ନେହରେ ହାତ ବୁଲାଇ ଆଣିଥିଲେ ଯୁବକ ଜଣକ। ତାପରେ ଜନ୍କୁ ପଚାରିଥିଲେ, "ଡିକ୍ କ'ଣ ଆପଣଙ୍କର ସବୁ କାମ କରିଦିଏ?" ଉତ୍ତରରେ ଜନ୍ କହିଥିଲେ, "ହଁ ରେ ବାବା, ଡିକ୍ ହେଉଛି ମୋର ସବୁକିଛି। ମୁଁ ଯଦି ପରିବା ଦୋକାନକୁ ଯିବାକୁ ଚାହେଁ, ସେ ମୋତେ ପରିବା ଦୋକାନକୁ ନେଇଯାଏ। ମୁଁ ଯଦି ଜଳଖିଆ ଦୋକାନକୁ ଯିବାକୁ ଚାହେଁ, ସେ ମୋତେ ସେଠିକି ମଧ୍ୟ ବାଟ କଢ଼େଇ ନିଏ। ସେ ମୋର ପ୍ରକୃତ ବନ୍ଧୁ। ଆମ ଭିତରେ ଅନାବିଳ ବନ୍ଧୁତ୍ୱ ରହିଛି, ନିର୍ମଳ ସଦିଚ୍ଛା ରହିଛି ପରସ୍ପର ପ୍ରତି। ଆମେ ଉଭୟେ ରୁଟି ଆଉ ବିସ୍କୁଟ ଖାଉ ଏବଂ ଆନନ୍ଦରେ ଜୀବନ ଅତିବାହିତ କରୁ। ଆସ, ଆମେ ଏଇ ଅନୁଚ୍ଛେଦମାନଙ୍କରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ବୁଝିବା। ବିସ୍ମୟ ଅର୍ଥାତ୍ ଆଶ୍ଚର୍ଯ୍ୟ, ଶୁଭେଚ୍ଛା ଅର୍ଥାତ୍ ଅଭିନନ୍ଦନ, ଅନାବିଳ ତାର ଅର୍ଥ ହେଉଛି ନିର୍ମଳ ବା ସ୍ୱଚ୍ଛ, ବନ୍ଧୁତ୍ୱ ତାର ଅର୍ଥ ହେଉଛି ଆତ୍ମୀୟତା ବା ବନ୍ଧୁପଣିଆ। ଆସ ପିଲାମାନେ, ଆମେ ବିଷୟଟିର ଅବଶିଷ୍ଟ ଅନୁଚ୍ଛେଦ ଗୁଡ଼ିକ ଆଲୋଚନା କରିବା। ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠୁ? ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣଙ୍କୁ ଦେଖାଇଲେ। ଚିଠିଟି ଉପରେ ଯୁବକ ଜଣକ ଟିକିଏ ଆଖି ବୁଲାଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା, ସେ ତା'ର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କ ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜ୍ୱଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଆଖି ଅଛି। ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଭାରତୀୟ ଯୁବକ ଜଣକ ଜାଣିବାକୁ ଚାହିଁଲେ, ଡିକ୍ ଜନ୍କୁ କିପରି ମିଳିଲା?
ତାର ଉତ୍ତରରେ ଜନ୍ ଯାହା କହିଲେ, ସେଥିରୁ ସ୍ପଷ୍ଟ ଆମେ ବୁଝିପାରିବା ଯେ ସେ ଦେଶର ପୋଲିସ ସଂସ୍ଥା କୁକୁରମାନଙ୍କୁ ତାଲିମ ପ୍ରଦାନ କରି ଆବଶ୍ୟକ ଥିବା ଲୋକମାନଙ୍କୁ ଯୋଗାଇ ଦିଏ। ସେଇ କୁକୁରମାନଙ୍କ ସାହାଯ୍ୟରେ ଏଇଭଳି ଅନ୍ଧ ଏବଂ ଆବଶ୍ୟକ କରୁଥିବା ବ୍ୟକ୍ତିମାନେ ନିଜର ଜୀବନଯାପନ ସହଜରେ କରିପାରନ୍ତି। ତେଣୁ ସେଇ ସଂସ୍ଥାର ନିର୍ଦ୍ଦେଶକ ଜନ୍କୁ ଯେଉଁ ଚିଠିଟି ଲେଖିଥିଲେ, ସେଥିରେ ସ୍ପଷ୍ଟ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତା'ର ସମସ୍ତ ବୁଦ୍ଧି ଏବଂ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କ ବନ୍ଧୁ ମଧ୍ୟ ହୋଇପାରିବ। ସ୍ୱତଃ ଯୁବକଙ୍କ ପାଟିରୁ ବାହାରି ପଡ଼ିଥିଲା ସେ ଦେଶର ଚମତ୍କାର ବ୍ୟବସ୍ଥାକୁ ପ୍ରଶଂସା କରି କିଛି ଶବ୍ଦ। ଯୁବକ କ୍ଷଣକ ପାଇଁ ଜନ୍ଙ୍କ ଆଖିକୁ ଚାହିଁଥିଲେ, କଳା ଚଷମା ପିନ୍ଧିଥିବା ଆଖି ଏବଂ ଡିକ୍ର ଉଜ୍ଜଳ ଚକ୍ଷୁ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଅଛି। ଡିକ୍ ସାହାଯ୍ୟରେ ଜନ୍ ତାଙ୍କର ସମସ୍ତ ନିତ୍ୟ ନୈମିତିକ କର୍ମ ସହଜରେ କରିପାରୁଛନ୍ତି। ଧନ୍ୟ ସେ ଦେଶ, ଧନ୍ୟ ସେ ଦେଶର ପୋଲିସ ସଂସ୍ଥା। ଏହି ଅନୁଚ୍ଛେଦମାନଙ୍କରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ବୁଝିବା ଏବଂ ଖାତାରେ ଟିପି ରଖିବା। ଅନ୍ତରଙ୍ଗ ଅର୍ଥାତ୍ ଆତ୍ମୀୟ ବା ଘନିଷ୍ଠ। ତୁଣ୍ଡ ଅର୍ଥାତ୍ ମୁହଁ। ସ୍ୱତଃ ଅର୍ଥାତ୍ ଆପେ ଆପେ। କ୍ଷଣକ ଅର୍ଥାତ୍ ଅଳ୍ପ ସମୟ। ପିଲାମାନେ, ବିଷୟଟିକୁ ଶେଷ କରିବା ପୂର୍ବରୁ ଆମେ ଯାହା ଶିଖିଲେ ଆସ ବୁଝିନେବା। ସ୍ନେହ ମମତା ଦ୍ୱାରା ଅନ୍ୟକୁ ନିଜର କରାଯାଇପାରେ। ଅନ୍ୟକୁ ସାହାଯ୍ୟ କରିବା ପ୍ରକୃତ ମଣିଷ ପଣିଆ। ରାସ୍ତାରେ ଚାଲିଲା ବେଳେ ରାସ୍ତାର ନିୟମ ମାନି ସାବଧାନରେ ଯିବା। ଘରକୁ ଅତିଥି ଆସିଲେ ତାଙ୍କୁ ଆଦର ଓ ସମ୍ମାନପୂର୍ବକ ବ୍ୟବହାର କରିବା। ନିଜ ଦେଶକୁ ଭଲ ପାଇବା ଓ ଦେଶର ସମ୍ମାନ ରକ୍ଷା କରିବା। ଆଶା କରୁଛି ପିଲାମାନେ ବିଷୟଟିକୁ ଠିକ୍ ଭାବରେ ବୁଝିଥିବ ଏବଂ କାହାଣୀଟିରୁ ଆନନ୍ଦ ଅନୁଭବ କରିଥିବ। ଆସନ୍ତାକାଲି ପୁଣି ଆମେ ଏହି ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ଧନ୍ୟବାଦ।